ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଇଟା ଥିଲା ସନ୍ଧ୍ୟାବେଲର ଟାଇମ୍। ଆଉ ମୁଇଁ ଆପଣମାନଙ୍କୁ ତ ବତେଇଥିଲି କି ମୁଇଁ ସକାଳ ବେଲେ ଭିଡ଼ିଓ ଷ୍ଟାର୍ଟ କରି ନି ପାରବାର୍, ହେଇଥିଲାଗି ବୋଲି ସନ୍ଧ୍ୟାବେଲେ ଷ୍ଟାର୍ଟ କରୁଛେଁ କହିକରି। ତ ଚାଲୁନ୍, ଆଜିର ଭିଡ଼ିଓକେ ମୁଇଁ ଇନେ ଷ୍ଟାର୍ଟ କରୁଛେଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ମୁଇଁ ବାବୁକେ ଆଜକା ସେଫ୍ଟି ବେଗ୍ ଥି ନେଇକରି ଯିବାର କାରଣ ଏଇଟା କି ବାବୁ ନା ଟିକେ ଲେଟ୍ ଥି ଶୁଇଲା, ମାନେ ଲେଟ୍ ଥି ଶୋଇଲା ବେଲେ କାଣା କି ଦୁକାନକେ ଆଜକେ ସକାଲେ ମୁଇଁ ତାହାକେ ନେଇକରି ଯାଇଥିଲି ନା, ବେଲେ ଦୁକାନେ ଶୁଇ ପଡ଼ଲା। ବେଲେ ମାନେ ଘରକେ ଆସିଲା ଆଉ ଖାଇ ଖୁଆ କରି ଏତ୍କି ଆଜ୍ଞା 2 ବଜେ ଡ୍ୟୁଟି ଯାଉଛନ୍, ଆପଣମାନଙ୍କୁ ତ ବତାଲି। ତ ବାବୁ 4 ବଜେ ଟିକେ ଶୁଇଲା, 3:30 3:45 ହେନ୍ତା ଆଡ଼କେ ଶୁଇଲା, ତ ହେଥିଲାଗି ଆଉ ନି ଶୁଇଲା। ବେଲେ ଏଛିନିକା ମାନେ ମୁଇଁ ତାହାକେ ଦୁକାନକେ ଏନ୍ତା ନେଇକରି ଯାଉଛେଁ, ସେ ଟିକେ ଦେଖୁନ୍ ଝୁମଲା ଲେଖେ ହଉଛେ। ତ ହେଇଥିଲାଗି ବୋଲି ମୁଇଁ କହିଲି କି ମୁଇଁ ତ ଆଗଦି ତାହାକେ ଏନ୍ତା ବସେଇକରି ନେସି ସ୍କୁଟି ଥି, ବାକି ଆଜକା ଟିକେ ଝୁମରୁଛେ ବେଲେ ଭାଇଲ୍ ପଡ଼ି ପୁଡ଼ା ଗଲେ ମୋତେ ଡର ଲାଗଲା। ତ ହେଇଥିଲାଗି ବୋଲି ମୁଇଁ ତାହାକେ ସେଫ୍ଟି ବ୍ୟାଗ୍ ଥି ଭରିଦେଲି ଏନ୍ତା। ଆଉ ତାପରେ ତାହାକେ ଗାଡ଼ିର ଆଗଦି ବସେଇ ଦେଇକରି ନେମି କହିକରି ହେଟା ବାହାରକେ ଗଲି। ମୁଇଁ ଦେଖିଦେଲି ଯେ ବାହାରେ ଖରା ହଉଥିଲା। ବାପରେ, ବର୍ଷା ଟିକେ ହେଇଗଲା ମଝିତି ଆଉ ତାରପରେ ଖରା ହେଇଗଲା। ହେତେବେଲେ ଯେ ମୁଇଁ କପଡ଼ା କୁପଡ଼ି ବି ରଖିଦେଇଥିଲି। ଆଇନା ଆମେ ଦୁଇ ମା ପୁଅ ବସିଗଲୁ ଏଛେନ୍ ଦୁକାନ ବାହାରବାର୍ ଲାଗି। ଆଉ ଏଇଟା ଦୁକାନକେ ବି ଆମେ ପହଞ୍ଚି ଗଲୁ।
ଧରରେ ଧର।
ଆସିଲା ବେଲକେ ବାବୁକେ ଆଉ କାହିଁ ଝୁମରା ଲାଗ୍ବା? ବାବୁର ଝୁମରା ତ 2 ମିନିଟ୍ କେମିତି ଗାୟବ ହେଇଗଲା ଯେ ଜଣା ବି ନି ପଡ଼ଲା।
ଏ
ଆସିଲୁ ଆଉ ତାକେ ଯେନ୍ତା ମୁଇଁ ଦୁକାନେ ଛାଡ଼ିଦେଲି, ମୁଇଁ ସିଲାବାର୍କେ ଗଲି ବେଲେ ସେ ଯେ ମୋତେ ଲୁକି ଲୁକି ଦେଖୁଛେ ଆଉ ହସୁଛେ ବି ଟିକେ ଟିକେ।
ଧର ଧର।
ତ ବାବୁ କିନି ଏନ୍ତା ଖେଲୁଥିସି, କେଚକେଚା ନି କରେ ହେତ୍କି, ଲେକିନ୍ କିନି ତାହାକେ ଜଣେ ଦରକାର ଖେଲବାର୍ ଲାଗି।
ଧର ରେ ଧର ଧର।
ବେଲେ ମୁଇଁ ତାହାକେ ଟିକେ ସିଆଡ଼ୁ ଥାଇକରି ଟିକେ ଧର ଧର ହେନ୍ତା କହିଦଉଥିଲି ବେଲେ ସେ ଖୁସ୍ ହେଇଯାଉଥିଲା।
ଧର ଧର। ଧର ରେ।
ଆଉ ଏଛେନ୍କା ମୁଇଁ ଖଟେ ବସିକରି ଏଇଟା ଭଏସ୍ ଓଭର୍ ଦେଲା ବେଲକେ ସେ ଆସିକରି ମୁଇଁ ତାହାକେ ଚଢ଼ାବାନି ନା ଖଟକେ, ଟିକେ ବଡ଼ା ବଦମାସ ହେସି, ମାନେ ଚଢ଼ିବା କିନି ଖଟକେ ବେଲେ ଖାଲି ମତେ ଉତରା ଉତରା କହୁଥିବା, ଆଉ ତଲେ ଥିବା ବେଲେ ଖାଲି ଚଢ଼ା ଚଢ଼ା କହୁଥିବା।
ଧର ରେ ଧର। ଧର ରେ। ହଉ। ଧର।
ତ ଏଇନେ କିଛି ଟାଇମ୍ ଖେଲଲି ତାର୍ ସାଙ୍ଗେ ମୁଇଁ। ଆଉ ମୁଇଁ ସିଲେଇ ସିଲେଇ ହିଁ ଖେଲୁଥିଲି। ମୁଇଁ ସେନେ ଚେୟାର ଥିନ ବସିଥିଲି ଆଉ ତାପରେ ତାହାକେ ଟିକେ ଟିକେ ଖାଲି କହିଦଉଥିଲି ଧର ଧର କହିକରି। ବୋଲେ ହେନେ ଟିକେ ନା ଗ୍ୟାପ୍ ଅଛେ, ଯାଇକରି ସେ ସେନେ ଲୁକୁଥିସି ଆଉ ଡୁଙ୍ଗି ଡୁଙ୍ଗି ଦେଖୁଥିବା। ବେଲେ ତମେ ତାକେ ଟିକେ ଖାଲି ଧରରେ ଝାଏଁରେ କହିଦେଲେ କିନି ସେ ପୁରା ତାର ଖେଲୁଥିସି ନ। ଆଉ ସନ୍ଧ୍ୟା ବେଲେ ଟିକେ ନିଧି ଆଏସି, ମାନେ ଭାବିର ତାଙ୍କର ଝି ଆଏସି, ମାନେ ଟ୍ୟୁସନ୍ ଯାଏସି କି ନି ଆଏସି ସେତ୍କି ବେଲେ ବାବୁ ସାଙ୍ଗେ ଟିକେ ଖେଲସି। ହେ ଟାଇମ୍ଟା ଟିକେ ବାବୁ ପୁରା ତାକେ ବି ଫ୍ରେଶ୍ ଲାଗି ଯାଏସି। ଆକ୍ଚୁଆଲି ତାହାକେ ଦରକାର ନା ଜଣେ ଖେଲବାର୍ ଲାଗି ଏଛେନ୍କା, ଖାସ୍ କରି ତ ଏଛେନ୍କା ଇ ମୋମେଣ୍ଟ ତାର୍ ଲାଗି ଜଣେ ଦରକାର ବି ଆଏ। ଆଉ ଇଟା ଆମେ ପଲେଇ ଆସ୍ନୁ ନ ଘରକେ। ଆଉ ମଝି ଦିନ ଆଜକା ମୁଇଁ ପଲାଲି ବଜାରକେ, ବଜାର ଟିକେ କରଲି, କାହିଁକି ତୁନ୍ ଶାଗ୍ କିଛି ନି ଥିଲା। ଆପଣମାନଙ୍କୁ ତ ବତାଲି ଆମର୍ ଫ୍ରିଜଟା କେନ୍ତା ହେଇଛେ କହିକରି। ଆଉ ହେତ୍କି ବେଲେ ନା ସବୁ ତୁନ୍ ଶାଗ୍ ଥିଲା, ଲେକିନ୍ ମାନେ ସବୁ ଫିମ୍ପି ହେଇଗଲା, ପଚି ପୁଚା ଗଲା, କାହିଁକି ଗୁଟେ ଦିନ ପୁରା ଫ୍ରିଜ୍ ବନ୍ଦ ଥିଲା ଆଉ ହେଇତିନ ତୁନ୍ ଶାଗ୍ ରହେଲା ବେଲେ ହେଇଥିଲାଗି ବୋଲି। ଆଉ ତାପରେ ଆସ୍ଲୁ। ଆଉ ପହେଲା ଏଇଟା ମୁଇଁ ଗୁରସ୍ ଗରମ କରିଦଉଛେଁ। ପହେଲା ତାର୍ ଖାଇବାରଟା ରେଡ଼ି କରି କରି ତାକେ ଖୁଏଇ ଖୁଆ ଦେଲେ ତାପରେ ମୁଇଁ ମୋର୍ ତୁନ୍ ଶାଗ୍ ବାଛବାରଟା ଯାହା ବି ସବୁ ଷ୍ଟାର୍ଟ କର୍ମି। ଆନିକରି ତୁନ୍ ଶାଗ୍ ଇନେ ରଖିଦେଇଛେଁ। ଆଉ ବାପରେ ବାପରେ, ଆଜିର ବଜାର ଏତ୍କି ରେଟ୍ ଥିଲା ଯେ କାଣା କହେମି। ମୁଇଁ ତ ପଚରେଇ ପକାଲି ଗୁଟେ ସବଜି ବାଲାକେ କି କାଁ ହେଲା ଯେ ଏତ୍କି ରେଟ୍ ହେଇଛେ କହିକରି। ବେଲେ ସେ କହିଲେ କି ବର୍ଷା କେନ୍ତା ହେଲା ଦେଖିଲ ତ, ହେ ବର୍ଷାତି ସବୁ ତୁନ୍ ଶାଗ୍ ନଷ୍ଟ ହେଇଗଲା, ଯାହା ବି ଆମେ ଜଗା ଜୁଗି କରିଥିଲୁ ହେଟା ବି ନଷ୍ଟ ହେଇଗଲା କହିକରି କହିଲେ। ବେଲେ କାଁ ଆଉ କହେମା। ବାକି ଇନେ କିନି ଆଜକା ଯେନ୍ ବଜାର ଥିଲା ସବୁ ପାଏ 20 ଟଙ୍କା ଲେଖା, ସବୁ ପାଏ 20 ଟଙ୍କା, ମାନେ କେଜି 80 ଟଙ୍କା 100 ଟଙ୍କା ହେନ୍ତା ଥିଲା। ତ ମୋର୍ ନେ ଇନେ ଘରେ ଖାଲି ବାଇଗଣ ଯୁଡ଼େ ଥିଲା ଆଉ ସିମଲା ମିର୍ଚା ଦୁଇଟା ଥିଲା ଆଉ ଗାଜର ଦୁଇ ଚାରିଟା ଥିଲା, ବେସ୍ ଏତ୍କି ନଥିଲା। ଟମାଟର ଫମାଟର ପୁରା, ଟମାଟର ତ 1.5 କେଜି ଆଡ଼େ ପୁରା ପକେଇଛେନ। ଖାଲି ସିମଲା ମିର୍ଚାଟା ଟିକେ ଭଲ୍ ଥିଲା ଆଉ ମାନେ ଗାଜର ବି ଟିକେ ଟିକେ ମାନେ ଖରାପ ହେଇ ବସଲାନ, ବାଇଗଣ ତ ପୁରା ଖରାପ ହେଇଯାଇଥିଲା ନ, ତୁନ୍ ଶାଗ୍ ନି ଆନଲେ ବି ନି ଚଲେ କହିକରି। ତ ବାବୁକେ ମୁଇଁ ଦୁକାନେ ଛାଡ଼ିଦେଲି ଆଉ ପିଙ୍କିକେ କହିଲି, ଏ ପିଙ୍କି, ତମେ ଦେଖବରେ କହିଲି। ଆଉ ମୁଇଁ ପଲେଇଗଲି ବଜାରକେ ଆଉ ଯାଇକରି କିଛିଟା ତୁନ୍ ଶାଗ୍ ଆନି ଆଇଲି, କାହିଁକି ବାବୁର ଖାଇବାରଟା ବି ସରିଯାଇଥିଲା ନା, ତ ହେଇଥିଲାଗି ବୋଲି ଆନବାର୍ ଲାଗି ଜରୁରୀ ଥିଲା ତାର୍ ଖାଇବାରଟା। ଏଇଟା ଯେନ୍ତା ଗେଜେର ଗେଜେର ହଉଛେ ଯେ କାଣା ଭଏସ୍ ଓଭର୍ ଟିକେ ଦେମି କହିବ ହେବେ। ଟିକେ କଥା କହିଲା ବେଲକେ ସେ ତାର୍ ଖିଖି ଖିଖି ଖେଖେ ଖେଖେ ଚାଲିଛେ ନ। ମତେ ଏନ୍ତାରେ ବଡ଼ା ବାଉରି ଲାଗ୍ସି ମାଇକି ସତେ କିଛି ଗୁଟେ କରୁଥିଲେ ଆସିକରି, ଆଉ ଯେତେବେଲେ ଭିଡ଼ିଓ ବନଉଥିଲେ ତାକେ ଯଦି ଭିଡ଼ିଓ ଥି ନି ଆନଲେ କିନି ଫସିଗଲା ମୁନୁଷ, ଖାଲି ଖେଁ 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 କରୁଥିବା ନ ଖାଲି, ମାନେ ମତେ ଦେଖା, ସେ ଦେଖବା, ସେ ନିଜେ ହାତେ ଧରବା ଆଉ ଦେଖବା। ଛୁଆମାନଙ୍କୁ ଦେଖୁଛେ ଯେ ପୁରା ମୋବାଇଲ ନିଶାଟା ବହୁତ ଜଲ୍ଦି ଲାଗିଗଲାନ।
ଆଉ ଇନେ ମୁଇଁ ଆପଣମାନଙ୍କୁ ବତେଇଥିଲି ମୀନା ବଜାରରୁ ଯେନ୍ କଣ୍ଟେନର୍ ଡବା ମାନେ ଆଣିଥିଲି, ଏଇଟା ଚାରିଟା ଥିଲା, ତାର ଭିତରେ କରି ଚାରିଟା ଥିଲା। ଆଉ 150 ଟଙ୍କା କହୁଥିଲା, ବାକି ମୁଇଁ ତାହାକେ କହିଲି କି ମାନେ ମୁଇଁ ଗୁଟେ ସେ ରେଡ଼୍ କଲର୍ର ଡବା ଆଉ ଇ ଡବାଟା ଆଣିଲି ବେଲେ ସେ ରେଡ଼୍ କଲର୍ ଡବା ଟିକେ ବଡ଼ ବଡ଼ ଅଛେ ନା, ବେଲେ ହେଟା 250 ଟଙ୍କା କହୁଥିଲା, ବାକି ହେଟାକେ 200 ଟଙ୍କା ଦେଲି। ଆଉ ଏଇଟାକେ 150 ଟଙ୍କା କହୁଥିଲା ବେଲେ ଏଇଟାକେ ମୁଇଁ 100 ଟଙ୍କା ଦେଲି। ଏଇଟା ଚାରି ପିସ୍ ଅଛି ଆଉ ସେଟା ତିନି ପିସ୍ ଅଛି। ଆଜ୍ଞା ପଲେଇ ଆସିଲେନ, ତାହାକୁ ଖାଇବାର୍ ଲାଗି ଦେମି ଆଉ ମୁଇଁ ବି ଖାଇମି କହିକରି କହୁଛେଁ। ବାପରେ, ଇ ଯେତେ କେଚକେଚା କରୁଛେ ଯେ କାଣା ହେଲେ ରେ ବୁଆ ନି କହନ। ଟିକେ ଭିଡ଼ିଓ ଏଡ଼ିଟିଂ କରି କରି ଦେମି କହୁଛେଁ, କାହିଁକି ମୁଇଁ ଟିକେ ଭିଡ଼ିଓ ଦେବାର୍ ବେଲକେ ନା ମାନେ ବହୁତ ଟାଇମ୍ ଲେଟ୍ ହେଇଯାଉଛେ। ରାତିର୍ ବେଲେ ହିଁ ଦଉଛେଁ, କାହିଁକି ଦିନ ଭର ତ ଆଜ୍ଞା ଏଖିନି ତାଙ୍କର ବି ସିଫ୍ଟ ଡ୍ୟୁଟି ଚାଲିଛେ, TRLକେ ଯାଉଛନ୍, ଆପଣମାନଙ୍କୁ ବତାଲି। ତ ବି ସିଫ୍ଟ ଡ୍ୟୁଟି ଚାଲିଛେ କିନି ବେଲେ ତାପରେ 2 ବଜେ ପଲଉଛନ୍, ବେଲେ ସନ୍ଧ୍ୟା ବେଲ ଟାଇମ୍ଟା ବାବୁକେ ମାନେ ରେଡ଼ି ରୁଡ଼ା କରି କରି ଖୁଏଇ ଖୁଆ କରି ନେବାର୍ ଥିସି କିନି, ବେଲେ ହେଇଥିଲାଗି ବୋଲି ଆଉ କିଛି ହେଇନି ପାରବାର୍ ନ। ଆଉ ସକାଳ ବେଲେ ବି ମୁଇଁ ହଡ଼ବଡ଼ି ତଡ଼ବଡ଼ି କରି ଜଲ୍ଦି ଯାଉଛେଁ ରାନ୍ଧି ରୁନ୍ଧା କରି, ଆଉ 12:30 ବଜା ନିକେ ପଲେଇ ଆଉଛେଁ। ଆସିକରି ଫେର୍ ବାବୁକେ ଗୁଧେଇ କରି ଖୁଏଇ ଖୁଆ କରି ଫେର୍ ଆଜ୍ଞା ଯିବାର୍ ଟାଇମ୍ ହେଇଆସି। ତାପରେ କହେସନ୍ କି ମୋତେ ଖାଇବା ଲାଗି ଦେଇଦିଅ, ଆଉ ଟିକେ ରେଷ୍ଟ କର୍ମି କହେସନ୍। ହେତ୍କି ଥିର ମୋର୍ ଟାଇମ୍ ହେଇଯାଉଛେ। ହେଇଥିଲାଗି ବୋଲି ମୁଇଁ ନା ହିଁ ସକାଳ ବେଲେ ବିଲକୁଲ ଭିଡ଼ିଓ ବନେଇ ପାରୁଛେଁ ଆଉ ନା ହିଁ ଏଡ଼ିଟିଂ କରିପାରୁଛେଁ। ଫେର୍ ଦୁଇପହରେ ଆଇସି ବେଲେ ଇତାକେ ଶୁଅ, ଫେର୍ ଶୁଇକରି ଉଠବ ବେଲେ ଇତାକେ ଖୁଏଇ କରି ଫେର୍ ରେଡ଼ି କରି କରି ଦୁକାନକେ ନିଅ, ଏନ୍ତା କରି କରି ଟାଇମ୍ଟା ପାର୍ ହେଇଯାଉଛେ, ଜନା ନି ପଡ଼ବାର୍। ଯା, ବାପା ଆସିଲେ ନା, ଯା ବାପା ନିକି ଯା। ଆଉ ହେଟା କିନି ଆଜ୍ଞା ବାହାର ଯାଇଥିଲେ ମୀନା ବଜାରକେ, ବେଲେ ମୋତେ ପଚାରିଲେ କାଣା ନେମି କହିକରି।
ତ ଇନେ ଯେହେତୁ ଫ୍ରିଜଟା ଖରାପ ହେଇଯାଇଛେ କିନି ଆଉ ଗୁରସ୍ ଅଛେ, ଯଦି ଏନ୍ତା ପାଏନ୍ ଥି ନି ରଖିଲେ ଫାଟି ଯାଉଛେ, ତ ହେଥିଲାଗି ବୋଲି ମୁଇଁ ଏଇନା ପାଏନ୍ ଥି ରଖିଦେଇଛେ।
ମୁଇଁ କହିଲି ମୋର୍ ଆକ୍ଚୁଆଲି ମନ ଥିଲା ବେଲପାହାଡ଼ ମୀନା ବଜାରକେ କିନି 10 ଟଙ୍କିଆ ଡବା ମାନେ ଆସିଥିଲା, ମାଠିଆ ଲେଖେଟା ସୁନ୍ଦର ସୁନ୍ଦରଟା ଆସିଥିଲା।
ଏକ୍ଚୁଆଲି ନା ମାନେ କିଚେନ୍ଟା ଆମର ବନ୍ଦ ରହୁଛି କିନି, ହେଇଥିଲାଗି ବୋଲି ବି ମାନେ ଗରମ ଲାଗିଯାଉଛେ, ବେଲେ ଏଇଟା ବି ଫାଟି ଯାଉଛେ, ଲେକିନ୍ କାଁ କର୍ମା, ରଖବାର୍ ଲାଗି ପଡୁଛେ ଏନ୍ତା।
ମୁଇଁ ଆଜ୍ଞାକେ କହିଲି ନେଉ କହିକରି, ବେଲେ ଆଜ୍ଞା କହିଲେ କି ଏଛେନକା ନିନଉ, ଏଛେନକା ନିନଉ, ପଛେ ନେମା କହିଲେ।
ତ ଆଉ ଟିକେ ଏଥି ପାଏନ୍ ଦେଇଦେବି ମୁଇଁ ଏଛେନି।
ଆଉ ଯେତେବେଲେ ପଛେ ମୁଇଁ ଗଲି ବେଲେ ସେ ଡବା ମାନେ ସରି ବି ଯାଇଥିଲା ନ।
ଆମେ ପଲେଇ ଆସିଲୁନ ଏଇଟା ଘରକେ, ଆଉ ମା ପୁଅ ଆମେ ଦୁଇ ଜଣ ଖାଲି ଆସିଛୁ, ଆଜ୍ଞା ନୁହେଁ ଆସନ୍। ତ ଆଜ୍ଞାକେ ଆସବାର୍ ଲାଗି ଟାଇମ୍ ଲାଗ୍ବା, 9 ବାଜିଛେ, ଆଜ୍ଞା ଆସିବେ 10 ବଜେ, ତ ତାହାକୁ ଟିକେ ଆସବାର୍ ଲାଗି ଟାଇମ୍ ଲାଗ୍ବା। ହେତେବେଲେ ତକ୍ ମୁଇଁ ବାବୁର ଖାଇବାଟା ବି ରେଡ଼ି କରିଦେସି ଆଉ ଇଆଡ଼େ ରୁଟି ବି ବନେଇ ଦେସି। ତ ଆଜ୍ଞା ଆସିବେ ବେଲେ ଠିକ୍ ଖାଇବେ। ଚନା ତରକାରୀ ଟିକେ ଅଛି ସକାଲରଟା, ବାକି ଭଲ୍ ଅଛେ ଲେଖେ ତ ଦେଖାଯାଉଛି, ବାକି କେନ୍ତା ଅଛି ଯେ କିଏ ଜାଣିଛି, ହେଟା ଯେତେବେଲେ ଖାଇଲେ ଜଣା ପଡ଼ବା। ମୁଇଁ ପାଏନ୍ ଟିକେ ଦେଇ ଦେଇଥିଲି ଗୋଟେ ଗିନାଥି ଆଉ ମାନେ ରଖିଦେଇଥିଲି କହ ତ ତାର୍ ଉପରେ ନ, କାହିଁକି ଫ୍ରିଜଟା ତ ବନାବାର୍ ଲାଗି ପଡ଼ବା। ଆଉ ସେ ମିସ୍ତ୍ରୀଟା ଯେ ଧରିକରି ଆସ କହୁଛେ ସେ ଫ୍ରିଜ୍କେ, ତ ବାଟ ଆମର୍ ଯେନ୍ତା କଦର୍ଯ୍ୟ ହେଇଛେ, ଏଛେନ୍ ଧରିକରି ନେବାର୍ ପୋଜିସନ୍ ଥି ନିନ। ଆଜ୍ଞା କହୁଛନ୍ ଆଉ ଜଣକେ କହି ଦେଖମି ଯିଏକି ଆସିକରି ବନାବା କହିକରି। ତ ଦେଖ, ଯଦି ଆସିକରି ବନାଲେ ବେଲେ ତ ଠିକ୍ ଅଛି, ନାହେଲେ ଟିକେ ଯଦି ମାନେ ପାଗ୍ ଭଲ୍ କର୍ବା ବେଲେ ଯାଇକିରି ବନା ହେବା ଫ୍ରିଜ୍, ନାହେଲେ ତ କାଦୁଅ ରାସ୍ତା ତି ନେବାଟା ମୁସ୍କିଲ୍ ଏ। ଏଟା ଯେ କାଏଁ ପୋକ୍ ମାନେ ଉଡ଼ୁଛନ୍ ଯେ କିଏ ଜାନିଛି। ଝାଡ଼ୁଥି ଝାଡ଼ି ଦେଲେ ହେବାନ। ଏଟା ଦେଖୁନ୍, ମୋର୍ ବାବୁ ତ ବଡ଼୍ ହେଇଗଲାନ ଆଉ ମୋର୍ ସାଙ୍ଗେ ପରେ ଏଇଟା ହେଲ୍ପ କର୍ବା, ହେଥିଲାଗି ବୋଲି ସେ ରୁଟି ବେଲା ଶିଖ୍ଲାନ। ଅଟା ଟିକେ ନେଇକରି ଏଇଟା ବସେଇ ଦେଇଛେ ମୁଇଁ ଇନ ଉପରେ, ଆଉ ସେ ବେଲୁଛେ। ବେଲି ଦେ ତ ବେଟା, ବେଲି ଦେ ତ, ରୁଟି ଟିକେ ବେଲି ଦେବାରେ ମୋର୍ ସୁନା। ଆ ତଲକିଆ ତଲକିଆ ବେଲି ଦେବୁ। ଆ ଏନା ବସ୍ ବସ୍ ବସ୍, ଆଇସା ହଁ ବସ୍, ଆ ରୁଟି ବେଲି ଦେ, ଧର ଧର। କେନ୍ତା ଧରସନ୍ ଯେ ସେ ଜାନି ଯାଇଛି।
ତ ବାବୁ ଯଦି ଏନ୍ତା ମୋର୍ ସାଙ୍ଗେ ଟିକେ ହେଲ୍ପ କରିଦେଲା, ରୁଟି ରୁଟା ବେଲି ଦେଲା, ତ ମୁଇଁ ତ ସାଙ୍ଗେ ସାଙ୍ଗେ ସେକିଦେମି ଆଉ କାମ ବି ଆମର୍ ଜଲ୍ଦି ନୁ ସରିଯିବା। ଆମକୁ ଆଉ କିଛି କଡ଼ା ବି ନି ଲାଗେ। ଯାହା ହଉ ବାବୁ, ମୋର୍ ବାବୁ ଏ ଯେ କାଁ ହେଇଗଲା, ନିନି ନୁହେଁ ଯେ କାଁ ହେଇଗଲା, ବାବୁ ହେଇକରି ସବୁ କାମ କରିଦେବା ନା ବେଟା। ଯେତେବେଲେ ବି ଟିକେ ଭଏସ୍ ଓଭର୍ ଦେମି କହୁଛେ, ଆସିକରି ପାଖେ ଗେ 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 ତାର୍ ଚାଲିଛେ ନ ରେ ବୁଆ। ଦେଖି ପକଉଛେ ଭିଡ଼ିଓ କେ କି କୁଦି କୁଦି ଆଉଛେ ନ ପୁରା।
ମୋର୍ ବାବୁ ବେଲବା ରୁଟି ଆଉ ନି ହେବା ହେନ୍ତା ତ କେବେ ହେଇ ନି ପାରେ ଆଇକିନି। ତ ହେଇଥିଲାଗି ବୋଲି ଯେନ୍ କଥାଟେ ନି ଅଛେ କାଇଁ, ଝିଅର୍ ମା ରାନୀ ଆଉ ବୁଢ଼ୀ ବେଲେ ବୁହେ ପାନି, ଆଉ ପୁଅର୍ ମା ତ କେବେ ରାନୀ ନି ହେଇପାରେ କହେସନ୍। ଲେକିନ୍ ଆମର୍ଟା ଉଲ୍ଟା ଏ, ଆମର୍ଟା ପୁଅର୍ ମା ବି ରାନୀ ହେବା, କାହିଁକି ମୋର୍ ବାବୁ ସବୁ କାମ୍ ତ କରି ପକଉଛେ, ଆଉ କାଏଁ ଟେନସନ୍ ମତେ। ମୁଇଁ ରୁଟି ସେକ୍ମି ବେଲେ ସେ ବନାବା, ବେଲି ଦେବା, ଆଉ କାଏଁ ଟେନସନ୍।
ବାବୁ ଖାଇ ସାରିଦେଲାନ, ଟାଇମ୍ ହେଇଗଲାନ 10:30। ଖାଇକରି ସେ ଝାଡ଼ା ବି କରିଦେଲାନ। ଇଆଡ଼େ ଆଜ୍ଞା ବି ପଲେଇ ଆସିଲେନ। ତ ମୁଇଁ ବି ଆମର୍ ଖାଇବାର୍ ଲାଗି ବଢ଼ା ବଢ଼ି କରସି, ଆଉ ତାପରେ ଖାଇ ଖୁଆ ଦେଲେ ଶୁଇମା। ମୁଇଁ ଟିକେ ସିଲାମି କହୁଥିଲି ଯେ ଆଉ ହେଟା ମୋର୍ ସପନାଟା ସପନା ହେଇଯିବା ଲେଖା ଲାଗ୍ସି, ଖାଇକା ସିଲେଇ ନି ପାରବାର୍ ନ। କେଭେ ସିଲାମି ଯେ କି ଜାନିଛି। ସେଟାକେ ନା ଖୁଏଇ ପିଏଇ କରି ଶୁଏଇ ଦେଲେ ନା ଆଉ ସିଲାଲେ ଠିକ୍ ହେତା, ଲେକିନ୍ କାଁ କର୍ମା, ସେ ତ ଶୁଏ ନି, ଜୁଗିଥିସି ତାର୍ ବାପାକେ। ବାପାକେ ନି ଦେଖିଲେ ତାହାକେ ଝୁମରା ନି ଲାଗେ। କାଁ କର୍ମା? ରୁଟି ଟିକେ ଏଇନା ମୁଇଁ ଏକ୍ସଟ୍ରା ବନେଇ ଦେଇଛେଁ, ଏଇଟା ପୁରା ଫୁଲ୍ ହେଇଗଲାନ। ଏକ୍ସଟ୍ରା ବନେଇ ଦେଇଛେଁ ସକାଳ ଲାଗି ବି। ଆଉ ସକାଳେ ଆକ୍ଚୁଆଲି ତ ହଡ଼ବଡ଼ି ଥି ଆଉ କିଛି କରିନି ହୁଏ। ଆଉ ଏନେ ଚନା ତରକାରୀ ଅଛି। ଏ ବେଟା, ପାଏନ୍ ଥିନ ରଖିଦେଇଛେ, କାଁ କର୍ମା, ଫ୍ରିଜ୍ ତ ଖରାପ ହେଇଯାଇଛେ ବୋଲେ ତାର୍ ଲାଗି ତ ସୁବିଧା କରବାର୍ ଲାଗି ପଡ଼ବା। ପହିଲା ଏ ଦୁଇ ବାପକେ ଖୁଆଇ ଖୁଆ କରି ଶୁଆସି, ତାର୍ପରେ ମୁଇଁ ମୋର୍ କିଚେନ୍ ସଫା କର୍ମି। ତ ଭିଡ଼ିଓ ବନେଇ ନି ପାରେ ବାଗି ଲାଗଲାନ। ଭିଡ଼ିଓଟା ଏତ୍କି ନ ଥିଲା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଫିର୍ ସେ ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଥି।